ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ଆପଣ ଗୁଗୁଲ୍ ଡ୍ରାଇଭ୍ରେ କେମିତି ଆପଣ ଫଟୋ ସେଭ୍ କରିବେ। ଫଟୋ ହେଉ କି ଆପଣଙ୍କ ଭିଡ଼ିଓ ହେଉ ୟା ଫିର୍ ଆପଣଙ୍କ ଡକୁମେଣ୍ଟସ୍ କିଛି ହେଉ, ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ସେଇଟା ଆପଣ କେମିତି ଆପଣ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିବେ, ତାକି ଆପଣ ଫ୍ୟୁଚର୍ରେ ଯଦି ରିକ୍ୱାରମେଣ୍ଟ ହେବ, ସେଇଟା ଆପଣ ଇଜିଲି ଆଉ ସେଫଲି ଡାଉନଲୋଡ଼୍ କରିକି ଆପଣ ତାକୁ ୟୁଜ୍ କରିପାରିବେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଆପଣ ସିମ୍ପଲି ସମସ୍ତଙ୍କ ଫୋନ୍ରେ ଗୋଟେ ଆପ୍ସ ଆସେ, ଯାହା ନାଁ ହେଉଛି ଗୁଗୁଲ୍ ଡ୍ରାଇଭ୍। ଦେଖନ୍ତୁ, ଏଇଠି ଏଇ ଟାଇପ୍ର ହେଇଥିବ, ସେଇଟା ଗୁଗୁଲ୍ ଡ୍ରାଇଭ୍ କରିକି ଥିବ। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ସିମ୍ପଲି ଓପନ୍ କଲା ପରେ ଯେଉଁ ଆପଣଙ୍କର ଇମେଲ୍ ID login ହେଇକି ଥିବ, ସେଇଟା ଆପଣଙ୍କ ଏଇଠି ଓପନ୍ ହେଇଯିବ। ତ ଆପଣ ସିମ୍ପଲି ଏଇ ପ୍ଲସ୍ ବଟନ୍ରେ କ୍ଲିକ୍, ତଳେ ଯେଉଁ ଅଛି ଆମର ପ୍ଲସ୍ ବଟନ୍, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫୋଲ୍ଡର ଅପସନ୍ ଅଛି। ତ ଫୋଲ୍ଡର ଅପସନ୍ରେ କ୍ଲିକ୍ କରିକି ଆପଣ ଯେଉଁ ଫଟୋଟା, ଆପଣ ଫଟୋ ହେଉ କି ଆପଣ ଡକୁମେଣ୍ଟ ହେଉ ୟା ଫିର୍ ଭିଡ଼ିଓ ହେଉ, ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଗୋଟେ କିଛି ନାଁ ଦେବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟର, ସିମ୍ପଲି ଆପଣ ଏଠି ନାଁ ଦେଇଦେବେ। ମୁଁ ନାଁ ଦେଇଦେବା ଆମର ମାଇ ଫୋଲ୍ଡର, ମାଇ ଫାଇଲ୍ କରିକି ଦେଇଦେବା ଆମେ। ଫାଇଲ୍ କରିକି ଦେଲା ପରେ ଯାହା ବି ଆପଣ ଚାହୁଁଛନ୍ତି ଦେବା ପାଇଁ, ତ ଏଠି ନାଁ, ତାର ନାଁ ସିମ୍ପଲି କ୍ରିଏଟ୍ କରିକି ଦେଇଦେବେ ଏଠି, ତାକି ଆପଣ ଫ୍ୟୁଚର୍ରେ ଆପଣଙ୍କ ହେଲ୍ପ ହେବ ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ଆଉ ଇଜିଲି। ତ ଆମେ ଏଠି ନାଁ ଦେଲା ପରେ କ୍ରିଏଟ୍ରେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କଲା ଦେଖନ୍ତୁ, ଅଟୋମେଟିକ୍ ସେଇଟା ଆମର ଫାଇଲ୍ରେ କ୍ରିଏଟ୍ ହେଇଗଲା। ଆମର ସେଇ ଯେଉଁ ନାଁ ଆପଣ ଦେଇଥିଲେ, ସେଇଟା ଆମର ସେଇ ନାଁରେ ଫୋଲ୍ଡର କ୍ରିଏଟ୍ ହେଇଗଲା। ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ସେଇ ଫୋଲ୍ଡର ଉପରେ କ୍ଲିକ୍ କରିବା। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଇ ଫୋଲ୍ଡରରେ ଯେଉଁ ଫଟୋ ୟା ଫିର୍ ଭିଡ଼ିଓ ୟା ଫିର୍ ଡକୁମେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆମର କେମିତି ରଖିବା, ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ତ ଆପଣ ସିମ୍ପଲି ଏଠି ପ୍ଲସ୍ ବଟନ୍ରେ କ୍ଲିକ୍ କରିବେ। ପ୍ଲସ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅପସନ୍ ଆସିବ ଅପଲୋଡ଼। ଅପଲୋଡ଼ରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ଆପଣଙ୍କର ଯେଉଁଠୁ ଆପଣ ଚାହୁଁଛନ୍ତି, ଆପଣ ଫଟୋ ହେଉ ୟା ଫିର୍ ଭିଡ଼ିଓ ହେଉ ସିଲେକ୍ଟ କରିବା ପାଇଁ, ସିମ୍ପଲି ଦେଖନ୍ତୁ, ଏଇଠି ଅପସନ୍ ପଳେଇ ଆସିଛି। ତ ଆମେ ଏଇଠି ନର୍ମାଲି ମୁଁ ଗୋଟେ ଗ୍ୟାଲେରୀରୁ ଚାହୁଁଛି ମୋର ଯେଉଁ ଫଟୋ ଅଛି ତାକୁ ସେଭ୍ କରିବା ପାଇଁ। ତ ନର୍ମାଲି ଯେଉଁ ଫଟୋ ଆପଣ ଚାହୁଁଛନ୍ତି ୟା ଫିର୍ ଭିଡ଼ିଓ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିଦେବେ। ଯେତେଟା ବି ଚାହୁଁଛନ୍ତି କରିବା ପାଇଁ, ସେଇଟା ତାର କରିପାରିବେ। ତ ମୁଁ ଗୋଟେ ସିମ୍ପଲି ଆପଣଙ୍କୁ ମାନେ ଦେଖିବା ପାଇଁ ଗୋଟେ ଫଟୋ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଦେଖନ୍ତୁ, ନେକ୍ସଟ ଆମେ ଏଇ ଉପରେ ଯେଉଁ ଟିକ୍ ବଟନ୍ ଅଛି, ସେଠି କ୍ଲିକ୍ କରିବା। ଟିକ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଫଟୋଟା ବର୍ତ୍ତମାନ ପଳେଇ ଆସିଲା ସେଇଠିକି। ଦେଖନ୍ତୁ, ବର୍ତ୍ତମାନ ଫଟୋଟି ସେଭ୍ ହେଇଗଲା, ଅଟୋମେଟିକ୍ ସେଭ୍ ହେଇଗଲା। ତ ନର୍ମାଲି ଆମେ ବ୍ୟାକ୍ କରିଦେବା। ଦେଖନ୍ତୁ, ବ୍ୟାକ୍ କଲା ପରେ ଦେଖନ୍ତୁ, ସେଇ ଫୋଲ୍ଡର ଯଦି ଆପଣ ପୁଣି ଆଉ ଥରେ ଖୋଲିବା, ତ ସେଠି ଆପଣ ସେଇ ଫଟୋଟି ଆପଣ ଦେଖିପାରିବେ। ଦେଖନ୍ତୁ, ସେଇ ଫଟୋଟି, ଯେତେଟା ବି ଫଟୋ ଚାହୁଁଥିବେ ଆପଣ ଏଠି ସେଭ୍ କରିବା ପାଇଁ, ସେଭ୍ କରିପାରିବେ। ଯେତେଟା ବି ଭିଡ଼ିଓ ଚାହୁଁଛନ୍ତି, ସେଇଟା ଯେତେଟା ବି ଭିଡ଼ିଓ ଚାହୁଁଛନ୍ତି ସେଭ୍ କରିବା ପାଇଁ, ଏଠି ଭିଡ଼ିଓ ସେଭ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଛି, ତ ଡେଫିନେଟଲି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Hind, Jay Bharat.